ହ୍ୟାଲୋ ଷ୍ଟୁଡେଣ୍ଟସ୍, ତୁମମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଆର୍ସା ଷ୍ଟଡି ସେଣ୍ଟରକୁ ତୁମ ସମସ୍ତଙ୍କୁ ସ୍ୱାଗତ। ତ ପିଲାମାନେ, ଗତକାଲି ତୁମମାନଙ୍କର ପିଇଓ ଏକ୍ଜାମ୍ ସକ୍ସେସଫୁଲି ସରିଯାଇଛି। ତ ପିଲାମାନେ, ପିଇଓ ଏକ୍ଜାମ୍ରେ ଏତେ ସହଜ କ୍ୱେଶ୍ଚନ୍ ଆସିବ ବୋଲି କେହି ମଧ୍ୟ ଏକ୍ସପେକ୍ଟ କରିନଥିଲେ। ତ ଏତେ ସହଜ କ୍ୱେଶ୍ଚନ୍ ପିଲାମାନେ, ତ ଏହି ଏକ୍ଜାମ୍ରେ କେଉଁମାନେ ଆକ୍ଚୁଆଲି ସଫର ହେବେ ପିଲାମାନେ? ଯେଉଁମାନେ ପ୍ରିପାରେସନ୍ କରୁଥିଲେ, ଯେଉଁମାନେ ପରିଶ୍ରମ କରୁଥିଲେ, ସେମାନେ ହିଁ ସଫର ହେବେ। କ୍ୱେଶ୍ଚନ୍ ଏତିକି ସହଜ ଆସିଛି କି ଯେଉଁ ପିଲା ବିଲକୁଲ ପଢ଼ିନଥିଲା, ସେ ପିଲା ମଧ୍ୟ 90% ଆନ୍ସର୍ କରେକ୍ଟ କରିକି ଆସିଅଛି। ତ ଆକ୍ଚୁଆଲି ପ୍ରିପାରେସନ୍ କରୁଥିବା, ହାର୍ଡ଼ ୱାର୍କ କରୁଥିବା ପିଲାମାନେ ଏଥିରେ ସଫର ହେବେ। ତ ଆଜିର ଭିଡ଼ିଓରେ ଆମେ ସମ୍ପୂର୍ଣ୍ଣ ରୂପେ ଡିସ୍କସନ୍ କରିବା ପିଲାମାନେ, ଏହି ରିଗାର୍ଡ଼ିଂ ତୁମମାନଙ୍କର ଅଫିସିଆଲ ଆନ୍ସର୍ କି କେବେ ଆସିବ, ତୁମମାନଙ୍କର କ୍ୟାଟେଗୋରୀ ୱାଇଜ୍ ତୁମମାନଙ୍କର କଟଅଫ୍ କେତେ ଯିବାର ସମ୍ଭାବନା ରହିଅଛି, ତା ସହିତ ପିଲାମାନେ ତୁମମାନଙ୍କର ଯେଉଁ ରେଜଲ୍ଟ ୟାର ଆସୁଛି, ରେଜଲ୍ଟ କେତେ ଆସି କେବେ ଆସିବ, ତ ସେ ରେଜଲ୍ଟରେ ତୁମମାନଙ୍କର କେତେ ପିଲା ସିଲେକ୍ସନ୍ ହେବେ ପିଲାମାନେ, ତା ସହିତ ତୁମମାନଙ୍କର ଯେଉଁ ଆଗକୁ ସ୍କିଲ୍ ଟେଷ୍ଟ ଆସିବ, ତାହା ତୁମମାନଙ୍କର କେବେ ହେବ, ଯଦି ସ୍କିଲ୍ ଟେଷ୍ଟରେ କେତେ ପିଲା ପୁଣି ସିଲେକ୍ସନ୍ ହେବେ, ତା ସହିତ ତୁମମାନଙ୍କର ଫାଇନାଲ୍ ରେଜଲ୍ଟଟି କେବେ ଆସିବ। ତ ଏଇ ସବୁ ବିଷୟରେ ଆଜି ଆମେ ଡିଟେଲ୍ସରେ ଡିସ୍କସନ୍ କରିବା। ତେଣୁ ସମସ୍ତଙ୍କୁ ଅନୁରୋଧ, ଭିଡ଼ିଓଟି ନିଶ୍ଚୟ ଶେଷ ପର୍ଯ୍ୟନ୍ତ ସମସ୍ତେ ଦେଖ, କାରଣ ଏଥିରେ ତୁମେମାନେ ବହୁତ କିଛି ତୁମମାନଙ୍କର ପିଇଓ ଏକ୍ଜାମ୍ ରିଲେଟେଡ଼୍ ଇନଫର୍ମେସନ୍ ପାଇପାରିବ। ତ ଚାଲ ପିଲାମାନେ, ଭିଡ଼ିଓଟି ଆରମ୍ଭ କରିବା। ତ ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଯେଉଁମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହଁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅ। ତା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଅଲ୍ ନୋଟିଫିକେସନ୍ଟି ଅନ୍ କରିଦିଅ, ଯାହାଦ୍ୱାରା ପିଇଓ ରିଲେଟେଡ଼୍ ତୁମମାନଙ୍କର ଏକ୍ଜାମ୍ ରିଲେଟେଡ଼୍ ସମସ୍ତ ଇନଫର୍ମେସନ୍ ଆମ ଚ୍ୟାନେଲରେ ପାଇପାରିବ ଏବଂ ଅନ୍ୟାନ୍ୟ ତୁମମାନଙ୍କର ପ୍ରିପାରେସନ୍ କ୍ଲାସ୍ ଗୁଡ଼ିକ ମଧ୍ୟ ଆମ ଚ୍ୟାନେଲରେ ପାଇପାରିବ। ତ ପିଲାମାନେ, ଦେଖିପାରୁଥିବ, ଆମେ ତୁମମାନଙ୍କର OSSSCର ରିକ୍ରୁଟମେଣ୍ଟ କ୍ୟାଲେଣ୍ଡରର ଯେଉଁ ଅଫିସିଆଲ ୱେବସାଇଟ୍ଟି ଅଛି, ତାର ପେଜ୍ରେ ରହିଛି। ତ ଏଥିରେ ତୁମମାନଙ୍କର କ୍ଲିଅର ଏଠି ମେନସନ୍ ଅଛି ପିଲାମାନେ, ତୁମେ ସମସ୍ତେ ଦେଖିପାରୁଥିବ। ଏଠି ତୁମମାନଙ୍କର ଦେଇଛି ଜୁନିୟର ଆସିଷ୍ଟାଣ୍ଟ, ତା ସହିତ ତୁମମାନଙ୍କର ପଞ୍ଚାୟତ ଏକ୍ଜିକ୍ୟୁଟିଭ୍ ଅଫିସର, ତୁମମାନଙ୍କର ଟୋଟାଲ ଏଠି ପିଲାମାନେ ପୋଷ୍ଟ ଦେଇଅଛି। ତ ତୁମମାନଙ୍କର ଯେଉଁ ଏକ୍ଜାମ୍ ହେବାର ଥିଲା, ତାହା ତୁମମାନଙ୍କର ଥିଲା 9 ଜୁଲାଇ 2023, ମାନେ ଗତକାଲି ତୁମମାନଙ୍କର ଏକ୍ଜାମ୍ ସକ୍ସେସଫୁଲି ହେଇସାରିଛି। ତ ଏହାର ଆନ୍ସର୍ କିଟି ପିଲାମାନେ କେବେ ଆସିବ? ଆନ୍ସର୍ କିଟି ପିଲାମାନେ ଏକ୍ଜାମ୍ ହେବାର ମ୍ୟାକ୍ସିମମ୍ 2 ୱିକ୍ସରେ ଆସିଥାଏ। ତାମାନେ ଆମେ ଯଦି ଏଠି ଦେଖିବା, ତୁମମାନଙ୍କର ଏଇ ମାସ 18 ତାରିଖରୁ ପିଲାମାନେ ତୁମମାନଙ୍କର 22 ତାରିଖ ମଧ୍ୟରେ ପକ୍କା ତୁମମାନଙ୍କର ଆନ୍ସର୍ କିଟ୍ଟି ଆସିଯିବ। ଅଫିସିଆଲ ଆନ୍ସର୍ କିଟ୍ ତୁମମାନେ ସମସ୍ତେ ଚେକ୍ କରିସାରିଥିବ ତୁମମାନଙ୍କର ଆନ୍ସର୍ଟି। ତାପରେ ମଧ୍ୟ ଅଫିସିଆଲ ଆନ୍ସର୍ କିଟ୍ ତୁମମାନଙ୍କ ପାଇଁ ସମ୍ପୂର୍ଣ୍ଣ ରୂପେ ଜେନ୍ୟୁନ୍ ଅଟେ। ତ ଆମେ ଆଗକୁ ଯଦି ଡିସ୍କସନ୍ କରିବା ତୁମମାନଙ୍କର ରେଜଲ୍ଟଟି ପିଲାମାନେ, ଏଇ ଯେଉଁ ଏକ୍ଜାମଟି ହେଲା, ତାର ରେଜଲ୍ଟଟି ତୁମମାନଙ୍କର ସେପ୍ଟେମ୍ବର 2023ରେ ଆସିବ ପିଲାମାନେ। ହୁଏତ ତା ପୂର୍ବରୁ ମଧ୍ୟ ତୁମମାନଙ୍କର ଅଗଷ୍ଟ ଲାଷ୍ଟରେ ମଧ୍ୟ ତୁମମାନଙ୍କର ରେଜଲ୍ଟଟି ଆସିଯାଇପାରେ। ତ କେତେ ପିଲା ତୁମମାନଙ୍କର ସିଲେକ୍ସନ୍ ହେବେ? ତ ଦେଖ ପିଲାମାନେ, ତୁମମାନଙ୍କର ଯେତେ ଭ୍ୟାକେନ୍ସି ଥିଲା, ମାନେ ତୁମମାନଙ୍କର ଭ୍ୟାକେନ୍ସି ଏଠି ରହିଅଛି, ଦେଖିପାରୁଥିବ ତୁମମାନଙ୍କର 4942, ତା ସହିତ 2297, ତୁମମାନଙ୍କର 7000 ସମଥିଙ୍ଗ। ତ ତୁମମାନଙ୍କର ଯେତେ ମଧ୍ୟ ଭ୍ୟାକେନ୍ସି ଥିଲା ପିଲାମାନେ, ଭ୍ୟାକେନ୍ସିର 3 ଟାଇମ୍ସ, ତା ମାନେ ତୁମମାନଙ୍କର ଭ୍ୟାକେନ୍ସିର 3 ଗୁଣା ପିଲା ସିଲେକ୍ସନ୍ ହେବେ ସ୍କିଲ୍ ଟେଷ୍ଟ ପାଇଁ। ତ ତୁମମାନଙ୍କର ଯେଉଁ ସ୍କିଲ୍ ଟେଷ୍ଟଟି ଅଛି, ତାହା ତୁମମାନଙ୍କର ଅକ୍ଟୋବର 2023ରେ ହେବାକୁ ଯାଉଅଛି ଏବଂ ତୁମମାନଙ୍କର ପିଲା କେତେ ସିଲେକ୍ସନ୍ସ ହେବେ? ଆରାଉଣ୍ଡ ତୁମମାନଙ୍କର ଦେଖିବା ଯଦି ଆମେ 7000 ସମଥିଙ୍ଗର ଆମେ 3 ଟାଇମ୍ସ କରିବା, ଆରାଉଣ୍ଡ ତୁମମାନଙ୍କର 22,000 ପିଲା ତୁମମାନଙ୍କର ସିଲେକ୍ସନ୍ ହେବେ। ଆରାଉଣ୍ଡ ଆମେ 22,000 ପିଲା ନେଇକି ଚାଲିବା। ତୁମମାନଙ୍କର ଆପ୍ଲାଏ କରିଥିଲେ ପୋଷ୍ଟ ପାଇଁ 4ରୁ 4.5 ଲକ୍ଷ ପିଲା ଏବଂ ସେଥିରୁ ସିଲେକ୍ସନ୍ ହେବେ ମାତ୍ର ତୁମମାନଙ୍କର 22,000 ପିଲା ତୁମମାନଙ୍କର ସ୍କିଲ୍ ଟେଷ୍ଟ ପାଇଁ। ତ ପିଲାମାନେ, ତୁମମାନଙ୍କର ସ୍କିଲ୍ ଟେଷ୍ଟଟି ଯେଉଁ ହେବ, ତାର ରେଜଲ୍ଟ ପୁଣି ତୁମମାନଙ୍କର ଆସିବ ଡିସେମ୍ବର 2023ରେ ଏବଂ ଡିସେମ୍ବର 2023ରେ ତୁମମାନଙ୍କର କେତେ ପିଲାଙ୍କୁ ସ୍କିଲ୍ ଟେଷ୍ଟ ପାସ୍ କରାଯିବ ପିଲାମାନେ? ତୁମମାନଙ୍କର କ୍ୱାଲିଫାଇଂ ନେଚରରେ କେବଳ ତୁମମାନଙ୍କର 50 ମାର୍କର ସ୍କିଲ୍ ଟେଷ୍ଟ ହେବ ଏବଂ ଯେଉଁମାନେ 20 ମାର୍କ ଟୁ ଆବଭ୍ ଆଣିବେ, ସେମାନଙ୍କୁ ତୁମମାନଙ୍କର ସିଲେକ୍ଟ କରାହେବ। ତୁମମାନଙ୍କର ପାଖାପାଖି ଦେଢ଼ ଗୁଣା ପିଲା ପିଲାମାନେ, ତୁମମାନଙ୍କର ରିକ୍ୱାରମେଣ୍ଟର ମାନେ 7000 ଯେଉଁ ତୁମମାନଙ୍କର, ତାର ଦେଢ଼ ଗୁଣା ପିଲାକୁ ସିଲେକ୍ସନ୍ ତୁମମାନଙ୍କର କରାଯିବ। ଆରାଉଣ୍ଡ ତୁମମାନଙ୍କର 10ରୁ 10,500 ପିଲାଙ୍କୁ ସିଲେକ୍ସନ୍ କରାଯିବ ତୁମମାନଙ୍କର ସ୍କିଲ୍ ଟେଷ୍ଟରେ ଏବଂ ସେମାନେ ତୁମମାନଙ୍କର ଡକୁମେଣ୍ଟ ଭେରିଫିକେସନ୍ ତୁମମାନଙ୍କର ସେଇ ଡିସେମ୍ବର 2023ରେ ହେଇକି ତୁମମାନଙ୍କର ପୋଷ୍ଟିଂଟି ହେଇଯିବ। ତ ଏହା ଥିଲା ତୁମମାନଙ୍କର ସମ୍ପୂର୍ଣ୍ଣ ଡିଟେଲ୍ସଟି ପିଲାମାନେ, କେତେ ପିଲା ସିଲେକ୍ସନ୍ ହେବେ, କେଉଁ ଟେଷ୍ଟରେ, ତା ସହିତ କେବେ ତୁମମାନଙ୍କର କ'ଣ ସବୁ ହେବାକୁ ଯାଉଅଛି। ତ ଆଗକୁ ଆମେ ଦେଖିବା ତୁମମାନଙ୍କର ଡିଷ୍ଟ୍ରିକ୍ଟ ୱାଇଜ୍, କ୍ୟାଟେଗୋରୀ ୱାଇଜ୍ କେତେ ଭ୍ୟାକେନ୍ସି ପିଲାମାନେ ଯାଇପାରେ। ତ ଆମେ ଡିସ୍କସନ୍ କରିବା। ତୁମେମାନେ ଜାଣିଥିବ ପିଲାମାନେ, ତୁମମାନଙ୍କର 3 ଟାଇମ୍ ପିଲା ସିଲେକ୍ସନ୍ ହେବେ, ମାନେ 22,000 ପିଲା ସିଲେକ୍ସନ୍ ହେବେ। ତା ଉପରେ ତୁମମାନଙ୍କର କ୍ୱେଶ୍ଚନ୍ ପିଲାମାନେ ଦେଖିଥିବ, ଏତେ ଇଜି କ୍ୱେଶ୍ଚନ୍ ତୁମମାନଙ୍କର କେବେ ମଧ୍ୟ ଆସିନଥିଲା ପିଲାମାନେ ଏବଂ ଏତେ ଇଜି କ୍ୱେଶ୍ଚନ୍ରୁ ତୁମେମାନେ ନିଶ୍ଚୟ ଜାଣିପାରୁଥିବ କଟଅଫ୍ ତୁମମାନଙ୍କର କେତେ ଯିବ। ତ ନିଶ୍ଚୟ କଟଅଫ୍ ବହୁତ ହାଇ ଯିବ ପିଲାମାନେ।
କିନ୍ତୁ ସେତେ ହାଇ ନୁହେଁ ଯେତିକି ତୁମମାନଙ୍କର ର୍ୟୁମର୍ସ ଚାଲିଛି, ଯେତେ ତୁମମାନଙ୍କର ପିଲାମାନେ ପ୍ରଚାର କରୁଛନ୍ତି। ତ ଦେଖିବା ତୁମମାନଙ୍କର ଏକ୍ସପେକ୍ଟେଡ଼ କଟ୍ ଅଫ୍ ପିଲାମାନେ। ତୁମମାନଙ୍କର ତ ଏହା ଡିଷ୍ଟ୍ରିକ୍ଟ ୱାଇଜ୍ ତୁମମାନଙ୍କର କଟ୍ ଅଫ୍ ଯିବ। ତୁମମାନଙ୍କର ଏହା ଡିଷ୍ଟ୍ରିକ୍ଟ କ୍ୟାଡର ପୋଷ୍ଟ। ଯଦି ଡିଷ୍ଟ୍ରିକ୍ଟ ୱାଇଜ୍ କଟ୍ ଅଫ୍ ଯାଉଛି, ତାହେଲେ ମଧ୍ୟ ଆମେ ଏଠି କ'ଣ କରିବା? ଗୋଟିଏ ଏଭାରେଜ୍ କଟ୍ ଅଫ୍ ନେଇକି ଯିବା, ଯାହାକି ତୁମମାନଙ୍କର ପ୍ରତ୍ୟେକ ଡିଷ୍ଟ୍ରିକ୍ଟରେ ଲାଗୁ ହୋଇପାରୁଥିବ। ତାଠାରୁ 3-4 ମାର୍କ, 5 ମାର୍କ କମ୍ କିମ୍ବା 3, 4, 5 ମାର୍କ ଅଧିକ କଟ୍ ଅଫ୍ ଯାଇପାରେ ପିଲାମାନେ। ତ ଏଠି ଆମେ ଦେଖିବା, ତୁମମାନଙ୍କର କ୍ୱେଶ୍ଚନ୍ ଯେତିକି ଇଜି ଆସିଥିଲା ପିଲାମାନେ, ନିଶ୍ଚୟ ସମସ୍ତେ ପ୍ରାୟ 90% ପିଲା ତୁମମାନଙ୍କର 100ରୁ ଆବଭ୍ ସ୍କୋର କରିକି ଆସିଛନ୍ତି। ତ ଏଠି ଯଦି ଆମେ ଡିସ୍କସନ୍ କରିବା, ତୁମମାନଙ୍କର UR category, unreserved category ପାଇଁ କେତେ ଯାଉଛି କଟ୍ ଅଫ୍, ତ ନିଶ୍ଚୟ ପିଲାମାନେ ତୁମମାନଙ୍କର ଅନରିଜର୍ଭ କ୍ୟାଟାଗୋରୀ ପାଇଁ ଦେଖିବା ଯଦି ଆମେ, ତୁମମାନଙ୍କର 145 ଟୁ 150 ତୁମମାନଙ୍କର କଟ୍ ଅଫ୍ ଯାଇପାରେ ପିଲାମାନେ। ତାଠୁ ତୁମମାନଙ୍କର 4-5 ମାର୍କ କମ୍ କିମ୍ବା 4-5 ମାର୍କ ଅଧିକ ହୋଇପାରେ। ତାପରେ ଯଦି ଦେଖିବା ଅନରିଜର୍ଭ କ୍ୟାଟାଗୋରୀରେ ତୁମମାନଙ୍କର ଓମେନ୍ସମାନଙ୍କ ପାଇଁ ପିଲାମାନେ, ଏହା ସବୁ ଡିଷ୍ଟ୍ରିକ୍ଟରେ ଅଲଗା ଅଲଗା ଯିବ। କେଉଁଥିରେ କମ୍ ବି ଯାଇପାରେ, କେଉଁଥିରେ ବେଶୀ ବି ଯାଇପାରେ, କିନ୍ତୁ ଏଭାରେଜ୍ ଆମେ ଏତିକି ନେଇକି ଯିବା। ଯଦି ଆପଣଙ୍କର ସ୍କୋର ଏତିକି ହେଉଛି ପିଲାମାନେ, ତାହେଲେ ତୁମେମାନେ ସେଫ୍ ଅଛ। ତ ଓମେନ୍ସ କ୍ୟାଟାଗୋରୀ ଯଦି ଆମେ ଦେଖିବା ପିଲାମାନେ, ଏହାଠାରୁ ଆମେ 10 ମାର୍କ କମେଇଦେବା। ତ 135 ଟୁ ତୁମମାନଙ୍କର 145 ପର୍ଯ୍ୟନ୍ତ ତୁମମାନଙ୍କର ଅନରିଜର୍ଭ କ୍ୟାଟାଗୋରୀ ଓମେନ୍ସମାନଙ୍କର କଟ୍ ଅଫ୍ ଯାଇପାରେ। ତାପରେ ଯଦି ଆମେ ଡିସ୍କସନ୍ କରିବା ପିଲାମାନେ, SC category, ତୁମମାନଙ୍କର SC ଗୋଟେ କ୍ୟାଟାଗୋରୀ ପାଇଁ ଆମେ ଯଦି ଏଠି ଡିସ୍କସନ୍ କରିବା, ତୁମମାନଙ୍କର କେତେ ଯାଇପାରେ କଟ୍ ଅଫ୍? ତୁମେ ଆମେ ଯଦି ଦେଖିବା ଏଠି ତୁମମାନଙ୍କର 120ରୁ 130 ତୁମମାନଙ୍କର କଟ୍ ଅଫ୍ ଯାଇପାରେ। ତାଠାରୁ 5 ମାର୍କ ଅଧିକା, 4-5 ମାର୍କ ଅଧିକା କିମ୍ବା 4-5 ମାର୍କ କମ୍ ମଧ୍ୟ ଯାଇପାରେ ପିଲାମାନେ। ତା ସହିତ ତୁମମାନଙ୍କର SC category women ପିଲାମାନେ, ତୁମମାନଙ୍କର 110ରୁ 120 ପର୍ଯ୍ୟନ୍ତ ଯାଇପାରେ, ଯଦି ଆମେ ଅନ୍ ଏନ୍ ଏଭାରେଜ୍ ଦେଖିବା ପିଲାମାନେ। ତାପରେ ତୁମମାନଙ୍କର ST category ପିଲାମାନେ, ST category ପିଲାମାନେ, ତୁମେମାନେ ନିଶ୍ଚୟ ଜାଣିଥିବ ତୁମମାନଙ୍କର କଟ୍ଅଫ୍ଟି କେତେ ଯିବ ନା, କଟ୍ଅଫ୍ଟି ତୁମମାନଙ୍କର ନିଶ୍ଚୟ ପିଲାମାନେ ଦେଖିବ, ତୁମମାନଙ୍କର 95ରୁ ST category ତୁମମାନଙ୍କର 105 ତୁମମାନଙ୍କର ବା 110 ପର୍ଯ୍ୟନ୍ତ ତୁମମାନଙ୍କର କଟ୍ଅଫ୍ଟି ଯାଇପାରେ ST category ପାଇଁ। ଏବଂ ତୁମମାନଙ୍କର ST women ପିଲାମାନଙ୍କ ପାଇଁ ତୁମମାନଙ୍କର ନିଶ୍ଚୟ 90ରୁ 100 ଯାଇପାରେ ST ଓମେନ୍ମାନଙ୍କ ପାଇଁ ପିଲାମାନେ। ତ ଏହି ହିସାବରେ ତୁମମାନଙ୍କର କଟ୍ଅଫ୍ଟି ଯିବ ପିଲାମାନେ। ଏଥିରୁ 5-10 ମାର୍କ କମ୍ ବା 5-10 ମାର୍କ ଅଧିକ ହୋଇପାରେ, ସବୁ ଡିଷ୍ଟ୍ରିକ୍ଟରେ ଅଲଗା ଅଲଗା ପିଲାମାନେ। ତ ଏହା କାହା ଉପରେ ଡିପେଣ୍ଡ କରୁଛି? ତୁମମାନଙ୍କ ଡିଷ୍ଟ୍ରିକ୍ଟରେ କେତେ ପୋଷ୍ଟ ଅଛି, ତା ସହିତ ତୁମମାନଙ୍କ ଡିଷ୍ଟ୍ରିକ୍ଟରେ ଯେଉଁ ପିଲାମାନେ ଏକ୍ଜାମ୍ ଦେଇଛନ୍ତି ସେମାନଙ୍କର ପରଫର୍ମାନ୍ସଟା କେମିତି ହୋଇଛି, ଏସବୁ ଉପରେ ଏହା ଡିପେଣ୍ଡ କରୁଛି, କେତେ ପିଲା ଏକ୍ଜାମ୍ ଦେଇଛନ୍ତି, ତାଙ୍କର ପରଫର୍ମାନ୍ସଟା କେମିତି ହେଉଛି। ତ ଆମେ ଯଦି ଦେଖିବା, ତୁମମାନଙ୍କର UR category 145ରୁ 150, UR category ଓମେନ୍ମାନଙ୍କ ପାଇଁ 135ରୁ 145। ତା ସହିତ ତୁମମାନଙ୍କର SC category 120ରୁ 130 ପିଲାମାନେ, ଏଇ ଭିତରେ ହିଁ ଯିବ। ତାପରେ ଓମେନ୍, SC women ତୁମମାନଙ୍କର 110ରୁ 120। ତାପରେ ST ତୁମମାନଙ୍କର ପିଲାମାନେ 95ରୁ 105, ନିଶ୍ଚୟ ତୁମମାନଙ୍କ ଏ ଭିତରେ କଟ୍ ଅଫ୍ ଯିବ। ତା ସହିତ ତୁମମାନଙ୍କର ଓମେନ୍ସ କ୍ୟାଟାଗୋରୀ ପାଇଁ ST women's 90ରୁ 100 ତୁମମାନଙ୍କର କଟ୍ ଅଫ୍ ଆସିପାରେ ପିଲାମାନେ। ତ 3, 4, 5 ମାର୍କ ଡିଷ୍ଟ୍ରିକ୍ଟ ୱାଇଜ୍ ତୁମମାନଙ୍କର ଅଲଗା ଅଲଗା ରହିବ। କାରଣ ସମସ୍ତେ କହୁଥିବେ ପିଲାମାନେ, ଏଠି କଟ୍ ଅଫ୍ ବହୁତ ହାଇ ଯିବ, ବହୁତ ହାଇ ଯିବ, କିନ୍ତୁ କଟ୍ ଅଫ୍ ଯେତେ ବି ହାଇ ଯିବ ପିଲାମାନେ, ତୁମମାନଙ୍କର 3 ଟାଇମ୍ସ ପିଲା ତୁମେମାନେ ସିଲେକ୍ସନ୍ ହେଇକି ଯିବ। ତେଣୁକରି ତୁମମାନଙ୍କର ଏଇ ଭିତରେ ହିଁ କଟ୍ ଅଫ୍ ରହିବ ଏବଂ ଯେଉଁଟା ଆମକୁ ଦେଖାଯାଉଥାଏ ତାହା ତୁମମାନଙ୍କର କେବେ ମଧ୍ୟ ସତ୍ୟ ହୋଇନଥାଏ ପିଲାମାନେ। ସମସ୍ତେଙ୍କର ସ୍କୋର ଅଧିକ ଅଛି ସମସ୍ତେ କହୁଛନ୍ତି, କିନ୍ତୁ ତାପରେ ମଧ୍ୟ ତାହା ଏତେ ବି ତୁମମାନଙ୍କର ଆସିବନି। ନିଶ୍ଚୟ ତୁମମାନଙ୍କର ଏହି ଭିତରେ ହିଁ ତୁମମାନଙ୍କର କଟ୍ ଅଫ୍ଟି ଯିବ। ତ ଏହା ଥିଲା ତୁମମାନଙ୍କର PEO regarding ସମସ୍ତ ଡିସ୍କସନ୍ ପିଲାମାନେ। ଯଦି କିଛି ଡାଉଟ୍ ଅଛି, କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବ। ତା ସହିତ ପିଲାମାନେ, ଆଗକୁ ଏଇ PEO related, PEO exam related, ତା'ର ରେଜଲ୍ଟ, ତ ଏଇ ସମସ୍ତ ରିଲେଟେଡ଼୍ ଯଦି ଭିଡ଼ିଓ ଗୁଡ଼ିକ ଚାହୁଁଛ, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ରଖ, ପାଖରେ ଥିବା ବେଲ୍ ଆଇକନ୍ ଉପରେ କ୍ଲିକ୍ କରି ଅଲ୍ ନୋଟିଫିକେସନ୍ଟି ଅନ୍ କରିକି ରଖ ଏବଂ ଭିଡ଼ିଓଟି ଯଦି ଭଲ ଲାଗିଲା ତାହେଲେ ଗୋଟେ ଲାଇକ୍ କର, ସାଙ୍ଗମାନଙ୍କ ସହିତ ସେୟାର କର ପିଲାମାନେ। ତ ଭିଡ଼ିଓଟି ସମ୍ପୂର୍ଣ୍ଣ ରୂପେ ଦେଖିଥିବାରୁ ଧନ୍ୟବାଦ। ଜୟ ହିନ୍ଦ, ଜୟ ଭାରତ ପିଲାମାନେ, ବନ୍ଦେ ଉତ୍କଳ ଜନନୀ।